ଆଜି ଆମ ସହିତ ଅଛନ୍ତି ରାଜ୍ୟସଭା ସାଂସଦ ଶ୍ରୀମତୀ ସୁଲତା ଦେଓ ମହୋଦୟା। ଆମ ସହିତ ଉପସ୍ଥିତ ଅଛନ୍ତି ମତ୍ସ୍ୟ ସମ୍ପଦ ବିଭାଗର ଅଧ୍ୟକ୍ଷ ସୁଭାଷ ପାତ୍ର ମହୋଦୟ। ଆମ ସହିତ ଅଛନ୍ତି ଡେପୁଟି ମେୟର ମହୋଦୟ ଏବଂ ସମସ୍ତ ମୋର କର୍ପୋରେଟର ବନ୍ଧୁମାନେ, ଭାଇ ଓ ଭଉଣୀମାନେ ଏବଂ ସମସ୍ତ ଗୁରୁଜନମାନେ ଏବଂ ବିଜୁ ଜନତା ଦଳର ସମସ୍ତ ସକ୍ରିୟ କର୍ମୀ ଏବଂ ମୋ ସମ୍ମୁଖରେ ଉପସ୍ଥିତ ସମସ୍ତ ମା ଭଉଣୀମାନେ, ଯୁବ ବନ୍ଧୁମାନେ, ଛାତ୍ର ବନ୍ଧୁମାନେ, ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମ ଅବସରରେ ମୁଁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଆଜି ସକାଳ 6:30ରୁ ଆମର ସାଇକେଲ ଶୋଭାଯାତ୍ରା ଭୁବନେଶ୍ୱରରେ ତିନୋଟି ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହୋଇଥିଲା, ଯୋଉଟାକି ଆମର ଉତ୍ତର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆଜିର ଏହି ପବିତ୍ର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଆଜି ଓଡ଼ିଶାର କୋଣ ଅନୁକୋଣରେ ବୁଲିଛନ୍ତି ଏବଂ ଆଜି ଆପଣ ଜାଣିଥିବେ, ବିମାନ ବନ୍ଦର ଠାରେ ସ୍ୱର୍ଗତ ବିଜୁ ବାବୁଙ୍କର ଯୋଉ ଡାକୋଟା ବିମାନ ଥିଲା, ତାକୁ ମଧ୍ୟ ସର୍ବସାଧାରଣଙ୍କ ପାଇଁ ଉତ୍ସର୍ଗୀକୃତ କରିଛନ୍ତି। ତା ସହିତ ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲା ଠାରୁ ଆମପାଲି ପର୍ଯ୍ୟନ୍ତ ଥିବା 600 କିଲୋମିଟର ରାସ୍ତାକୁ ମଧ୍ୟ ଆଜି ବିଜୁ ଏକ୍ସପ୍ରେସ ହାଇୱେରେ ଯୋଉ ହେଇଛି, 14 ମସିହାରୁ ଆରମ୍ଭ ହେଇ ଆଜି ତାର ସେଗୁଡ଼ାକ ମଧ୍ୟ ଆଜି ସେ ରାସ୍ତାକୁ ମଧ୍ୟ ଆଜି ଲୋକାର୍ପଣ କରିଛନ୍ତି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୁଁ ସମସ୍ତଙ୍କୁ କହିବି, ଏକ କରତାଳି ଦେଇ ତାଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଇବା। ଆପଣମାନେ ସମସ୍ତେ ଜାଣିଛନ୍ତି, ସ୍ୱର୍ଗତ ବିଜୁ ବାବୁ ଯିଏ ଜଣେ ଦୁଃସାହସିକ ନେତା ଥିଲେ, ସିଏ ସଦାବେଳେ ଚାହୁଁଥିଲେ ମୋ ମା ମାନେ, ମୋ ଯୁବ ବନ୍ଧୁମାନେ କିଭଳି ଭାବରେ ଆଗକୁ ଯିବେ, ଓଡ଼ିଶା କିଭଳି ଭାବରେ ଭାରତ ବର୍ଷର ଏକ ଶ୍ରେଷ୍ଠ ରାଜ୍ୟ ହେବ, ସଦାବେଳେ ସେ ସ୍ୱପ୍ନ ଦେଖୁଥିଲେ ଏବଂ ତାକୁ ଆଧାର କରିକି ତାଙ୍କର କାର୍ଯ୍ୟଶୈଳୀ ବି ମଧ୍ୟ ଥିଲା। ତାଙ୍କର ବହୁତ ଅନେକ ଗୁଡ଼ିଏ କାର୍ଯ୍ୟ ଅଛି, ଯୋଉଗୁଡାକୁ କହିଲେ ବି ରାତି ପାହିଯିବ। ଆମେ ସେ ସବୁ ବିଷୟରେ ଆଲୋଚନା କଲେ ମଧ୍ୟ ରାତି ପାହିଯିବ। ମୁଁ ଖାଲି ଏତିକି କହିବି, ମା ମାନଙ୍କ ପାଇଁ ସେ ସଦାବେଳେ ସମ୍ମାନ ଦଉଥିଲେ। ସଦାବେଳେ କହୁଥିଲେ, ଗାଁକୁ କାମ, ମାକୁ ସମ୍ମାନ। ସେଥିପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି, ମାଙ୍କୁ ସମ୍ମାନ ଦେବା ପାଇଁ ପଞ୍ଚାୟତ, ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ମାନ୍ୟବର ସ୍ୱର୍ଗତ ବିଜୁ ପଟ୍ଟନାୟକ 33% ରିଜର୍ଭେସନ କରିଥିଲେ, ଯୋଉଟା କି ଆଜି ତାଙ୍କର ଦୂରଦୃଷ୍ଟି ଏତେ ଥିଲା ଯେ ଆଜି ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତାକୁ ପଞ୍ଚାୟତ ସ୍ତରର ଭାଗକୁ 50 ଭାଗ କରିଛନ୍ତି। ଖାଲି ସେତିକି ନୁହେଁ, ସଦାବେଳେ କହୁଥିଲେ ମା ମାନେ କିଭଳି ଭାବରେ ସ୍ୱାବଲମ୍ବୀ ହେଇପାରିବେ, ଯୋଉଟା ସେତେବେଳେ ବିଜୁ ବାବୁ ଚିନ୍ତା କରୁଥିଲେ। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ସଶକ୍ତିକରଣ କରି ଏସ୍ଏଚଜି ମହିଳା ଗ୍ରୁପ 6 ଲକ୍ଷରୁ ଗ୍ରୁପରେ ଆଜି 70 ଲକ୍ଷ ମହିଳା ଆଜି ମା ମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି, ନିଜର ରୋଜଗାରକ୍ଷମ ବଢେଇ ପାରିଛନ୍ତି। ସେଇଟା ହଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଯୋଉ ମା ମାନଙ୍କୁ ସମ୍ମାନ, ଯୋଉ ସ୍ୱର୍ଗତ ବିଜୁ ବାବୁ ଚାହୁଁଥିଲେ ସମ୍ମାନ ଦେବା ପାଇଁ, ଆଜି ତାଙ୍କର ସୁପୁତ୍ର ସେ କାର୍ଯ୍ୟକୁ କରି ଦେଖାଇଛନ୍ତି। ଖାଲି ମା ମାନଙ୍କୁ ସମ୍ମାନ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସବୁ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ କୁହନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଳ୍ପ ଦିନ ତଳେ ମେକ୍ ଇନ୍ ଓଡ଼ିଶା କରି କିଭଳି ଭାବରେ 10 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ପୁଞ୍ଜି ଏଠାରେ ନିବେଶ କରିବା ପାଇଁ କିଭଳି ଭାବରେ ସମସ୍ତ ବିଜନେସମ୍ୟାନ ମାନେ ଆସିଥିଲେ ଏବଂ ଇନଭେଷ୍ଟମେଣ୍ଟ ଏଠାରେ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେ ତା ଦ୍ୱାରା ଆମର ପିଲାମାନଙ୍କୁ ଏମ୍ପ୍ଲୟମେଣ୍ଟ ମିଳିପାରିବ। ସ୍ୱର୍ଗତ ବିଜୁ ବାବୁ ଚିନ୍ତା କରୁଥିଲେ ଶିଳ୍ପ ହବ, ଶିଳ୍ପପତି ମାନେ ଆସି କିଭଳି ଭାବରେ ଇନଭେଷ୍ଟମେଣ୍ଟ କରିବେ। ଆଜି ତାଙ୍କର ସୁପୁତ୍ର ସେ କାର୍ଯ୍ୟ ବି କରିଚାଲିଛନ୍ତି। ଆଜି ଶିକ୍ଷା କ୍ଷେତ୍ରରେ ସ୍ୱର୍ଗତ ବିଜୁ ବାବୁ ଚାହୁଁଥିଲେ ପିଲାମାନେ କିଭଳି ଭାବରେ ପାଠ ପଢିବେ, ଆମ ରାଜ୍ୟର ପିଲାମାନେ ପାଠ ପଢି କିଭଳି ଭାବରେ ଦେଶରେ ନାଁ କମେଇବେ, ବିଦେଶରେ ନାଁ କମେଇବେ। ଆଜି ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଶିକ୍ଷା କ୍ଷେତ୍ରକୁ ଏଭଳି ସ୍ତରକୁ ନେଇଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ଅନ୍ୟ ରାଜ୍ୟମାନେ ଆମର ରାଜ୍ୟକୁ ଅନୁକରଣ କରୁଛନ୍ତି। ସମସ୍ତ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ, ହାଇସ୍କୁଲକୁ ଟ୍ରାନ୍ସଫର୍ମେସନ, ରୂପାନ୍ତରୀକରଣ କରିସାରିଲେଣି। ଆପଣମାନେ ସମସ୍ତେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଯୋଜନା ଆଣିଥିଲେ, ମୋ ସ୍କୁଲ ଅଭିଯାନରେ ଯୋଉ ଯୋଜନା ଆଣିଥିଲେ, ସେଥିରେ ମୁଁ ଅତି ଶିକ୍ଷା କ୍ଷେତ୍ରରେ ଆଜି ମୋ ସ୍କୁଲ ଅଭିଯାନରେ 33 ଲକ୍ଷ ଷ୍ଟୁଡେଣ୍ଟ।
ଆସି ଆମ ସହିତ ଜଡ଼ିତ ହେଇଛନ୍ତି। 33 ଲକ୍ଷ ପୁରାତନ ଛାତ୍ରଛାତ୍ରୀ ଆସି ଆମ ସ୍କୁଲ ଅଭିଯାନରେ ଜଡ଼ିତ ହେଇଛନ୍ତି, ଯୋଉଥିରେ କି 7 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ତାଙ୍କର କଣ୍ଟ୍ରିବ୍ୟୁସନ କରିଛନ୍ତି ଏବଂ 200 କୋଟି ଟଙ୍କା ପାଖାପାଖି ସେଥିରେ କଣ୍ଟ୍ରିବ୍ୟୁସନ ହେଇଛି, ଯାହାଫଳରେ ସରକାର ସେଥିରେ 600 କୋଟି ଟଙ୍କା ଦେଇଛନ୍ତି। 800 କୋଟି ଟଙ୍କାରେ ବର୍ତ୍ତମାନ ସବୁ ସ୍କୁଲ ଟ୍ରାନ୍ସଫର୍ମେସନ ହଉଛି, ଯୋଉଟା କି ଅନ୍ୟ ରାଜ୍ୟମାନେ ତାକୁ ଅନୁକରଣ କରୁଛନ୍ତି, ଆମ ରାଜ୍ୟର ଯୋଜନାକୁ ଅନୁକରଣ କରୁଛନ୍ତି। ଏଇଟି ହଉଛି ଆମ ମୁଖ୍ୟମନ୍ତ୍ରୀଙ୍କର ପାରିଦର୍ଶିତା। ଖାଲି ଶିକ୍ଷା ବିଭାଗ ନୁହେଁ, ଆପଣମାନେ ସମସ୍ତେ ଜାଣି ଖୁସି ହେବେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆମେ ଅନେକ ବାଟ ଆଗେଇଲେଣି। ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣମାନେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର 147ଟି ନିର୍ବାଚନ ମଣ୍ଡଳୀରେ 147ଟି ହସ୍ପିଟାଲ କରିବାକୁ ଯାଉଛନ୍ତି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ରୂପାନ୍ତରୀକରଣ 5ଟି ମାଧ୍ୟମରେ ରୂପାନ୍ତରୀକରଣ ହେବ। ଆମର ଉତ୍ତର ନିର୍ବାଚନ ମଣ୍ଡଳୀର ପଟିଆ ହସ୍ପିଟାଲ ଆମର ରୂପାନ୍ତରୀକରଣ ହେବା ପାଇଁ ଯାଉଛି। ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆମ ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ। ଆପଣମାନେ ଜାଣି ରଖିବା ଉଚିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ 750 କୋଟି ବ୍ୟୟରେ ଟୋଟାଲ ଓଡ଼ିଶାରେ ଯେତେ ହସ୍ପିଟାଲ ଅଛି ସମସ୍ତଙ୍କୁ ରୂପାନ୍ତରୀକରଣ କରିବା ଚାହୁଁଛନ୍ତି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପ୍ରତି କନଷ୍ଟିଟ୍ୟୁଏନ୍ସିରେ ଗୋଟେ ଗୋଟେ ହସ୍ପିଟାଲ ରୂପାନ୍ତରୀକରଣ ହବ। ଆପଣମାନେ ଜାଣି ଖୁସି ହେବା ଦରକାର, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦାୟିତ୍ୱ ନେଇଥିଲେ, ସେତେବେଳେ ମାତ୍ର 350 ଡକ୍ଟର ଥିଲେ। 350 ଡକ୍ଟର ପ୍ରତିବର୍ଷ ଆପଏଣ୍ଟମେଣ୍ଟ ନେଉଥିଲେ। ଆଜି ଆପଣମାନେ ଖୁସି ହେବେ, 2500ରୁ ଉର୍ଦ୍ଧ୍ୱ ଡକ୍ଟର ପ୍ରତିବର୍ଷ ଆପଏଣ୍ଟମେଣ୍ଟ ହଉଛି ଏବଂ ତାହା ଆସନ୍ତା ଦିନରେ ଆମର ଡାକ୍ତର ଅଭାବ ଆଉ ରହିବ ନାହିଁ। ଶିକ୍ଷା କ୍ଷେତ୍ରରେ ଟିଚର ମାନଙ୍କର ଯୋଉ ଚାଲିଛି ବର୍ତ୍ତମାନ, ଗତ ବର୍ଷ ଆପଣମାନେ ଜାଣିଥିବେ 12,000ରୁ ଉର୍ଦ୍ଧ୍ୱ ଟିଚର ଆପଏଣ୍ଟମେଣ୍ଟ ହେଇଥିଲେ। ଏହି ବର୍ଷ ଆଉ 18,000 ଟିଚର ଆପଏଣ୍ଟମେଣ୍ଟ ହେବେ ଏବଂ 30,000 ଟିଚର ଟୋଟାଲି ବର୍ତ୍ତମାନ ଏହି ବର୍ଷ ହେଇ ବର୍ତ୍ତମାନ ଯେତେ ସ୍କୁଲର ଶିକ୍ଷକ ସମସ୍ତ ଖାଲି ପଡ଼ିଥିବା ପଦବୀ ମଧ୍ୟ ପୂରଣ ହେବା ପାଇଁ ଯାଉଛି। ଇଏ ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯୋଜନା। ଖାଲି ସେତିକି ନାହିଁ, ଆପଣମାନେ ଜାଣି ରଖିବା ଉଚିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟକୁ ଏତେ ବାଟ ନେଇଛନ୍ତି। ଆପଣ ଜାଣିଥିବେ ତାଙ୍କର 108 ଆମ୍ବୁଲାନ୍ସ ଯୋଉ ଚାଲିଥିଲା, ସେ 108 ଆମ୍ବୁଲାନ୍ସ ଆପଣ ଯଦି ଫୋନ କରିବେ 30 ମିନିଟ ଲାଗୁଥିଲା ପହଞ୍ଚିବା ପାଇଁ। ଫୋନ କଲେ 30 ମିନିଟ ଲାଗୁଥିଲା ପହଞ୍ଚିବା ପାଇଁ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ, ସେଥିପାଇଁ ୟାକୁ କେତେ ସମୟ କମ ମଧ୍ୟରେ ପହଞ୍ଚିବ। ସେଥିପାଇଁ ସେ କଣ କଲେ ନା, ତାକୁ କମ ସମୟ କରିବା ପାଇଁ ବର୍ତ୍ତମାନ 236ଟି ଆହୁରି ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯିବ, ଯାହା 20 ମିନିଟ ମଧ୍ୟରେ ଆସି ଆପଣ ଫୋନ କଲେ ପହଞ୍ଚିବ। ଏ ସେବା ମଧ୍ୟ ଯୋଗାଇ ଦିଆଯାଉଛି ଆସନ୍ତା ଦିନରେ। ଆପଣମାନେ ଜାଣି ରଖିବା ଉଚିତ ମଧ୍ୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖାଲି ଶିକ୍ଷା ସ୍ୱାସ୍ଥ୍ୟ ନୁହେଁ, ଖେଳ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଅନେକ ବାଟ ଆଗେଇଛନ୍ତି, ଯାହା ଆପଣ ବିଗତ ଦିନରେ ଦେଖିଥିବେ। ୱାର୍ଲଡ କପ୍ ହକି କରି ଆଜି ଆମେ ବିଶ୍ୱ ସ୍ତରରେ ଆମର ନାଁ କମେଇ ସାରିଛେ। ବିଶ୍ୱରେ ଆମର ଏକ ପରିଚୟ ସୃଷ୍ଟି ହେଇଛି ହକି ୱାର୍ଲଡ କପ୍ ଲଗାତାର ଦୁଇ ଥର କରିକି। ଆଜି ବିଶ୍ୱର ସମସ୍ତ ଦେଶରୁ ଆସିଥିବା ଲୋକ ଏଠାରେ ପହଞ୍ଚି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଆଜିର ଏହି ଦିନରେ ଆମେ ସ୍ୱର୍ଗତ ବିଜୁ ବାବୁଙ୍କୁ ମନେ ପକାଇବାର ଦିନ। ସ୍ୱର୍ଗତ ବିଜୁ ବାବୁ ଯେମିତି କାର୍ଯ୍ୟ କରି ବା ଯେଉଁ ଆଶା ରଖିକି ଆଜି କହୁଥିଲେ, ସେ ଆଶାକୁ ପୂରଣ କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ସେଥିପାଇଁ ଆମେ ସମସ୍ତେ ଆସନ୍ତା ଦିନରେ, ଆଗାମୀ ଦିନରେ 2024ରେ ଯୋଉ ଇଲେକ୍ସନ ହବ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇ ପୁନର୍ବାର ଷଷ୍ଠ ଥର ପାଇଁ ପୁନଃ ମୁଖ୍ୟମନ୍ତ୍ରୀ କରିବା, ଏହା ହିଁ ଆମର ସଂକଳ୍ପ ରହୁ। ଏହା କହି ମୋର ବକ୍ତବ୍ୟ ଶେଷ କରୁଛି। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ।